ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ବି ଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ତେଣୁ ଆଉ ଡେରି ନ କରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉପରେ ଥିଲି, ତ ଏବେ ତଳକୁ ଯିବା। ଚାଲନ୍ତୁ କ'ଣ କିଏ କ'ଣ କରୁଛନ୍ତି ଦେଖିବା। ତ ବର୍ତ୍ତମାନ ରୋଷେଇ ପାଇଁ ରିମା ତାଙ୍କର ପରିବା କାଟୁଛନ୍ତି। ତ ଆଜି କ'ଣ ରୋଷେଇ ହେବ? ଆଜି ସ୍ପେଶାଲ ଆଜି ହେଉଛି କୋବି ଘାଣ୍ଟ। ତ ଚାଲନ୍ତୁ, କୋବି ଘାଣ୍ଟ ହେଇସାରିଲା ପରେ ଆପଣଙ୍କୁ ଦେଖେଇବା। ତ ବର୍ତ୍ତମାନ ଶ୍ରଦ୍ଧା ମା ଅଙ୍ଗନବାଡ଼ି ଯାଇଥିଲେ, ଆସିସାରିଲେଣି। କ'ଣ କରିବା? ତ ଏପଟେ ଟିକିନା, ତ ଟିକିନା କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? କିଛି କୁହନ୍ତୁ ଆଜି।
ନା, କିଛି ନାହିଁ।
ନା, ଟିକେ କିଛି କୁହନ୍ତୁ। ନା, ତମେ ଏରକ ରାଗିଲେ ହବ ନା, ଟିକେ କିଛି କୁହ।
ମୁଁ ରାଗିଛି ଫ୍ୟାନ୍ ମାନଙ୍କ ଉପରେ, ଲାଇକ୍ ଦଉନାହାନ୍ତି, କମେଣ୍ଟ କରୁନାହାନ୍ତି, ମୁଁ ରାଗି ହେଇଛି।
ତ ଚାଲନ୍ତୁ ଦେଖିବା ଶ୍ରଦ୍ଧା ମା କ'ଣ କରୁଛନ୍ତି। ଶ୍ରଦ୍ଧା ମା ଇଏ ଏପଟ ସେପଟ ହଉଛନ୍ତି ଶ୍ରଦ୍ଧା ମା।
ଟିକେ ନା
ତ ବୁଢ଼ୀ ମା ଏଇ ଆସୁଛନ୍ତି।
ନା, ମୁଁ କରିନାହିଁ।
ନେଇ ଦେଖି ଆସିବୁ।
ଆ
ତ ଗଲି।
ଜାଗର ନାହିଁ, ରୁଦ୍ର ଲଣ୍ଡା ଦେଖିବାକୁ ଯା।
କେଠି ଅଛନ୍ତି? ମନ୍ଦିର ଅଛନ୍ତି ନା?
ହଁ, ମନ୍ଦିର। ବର୍ଷା ପକଉଛି ନାଇଁ? ତ ଆପଣଙ୍କର ଆଡ଼େ ଯଦି ବର୍ଷା ହେଉଛି, କାହିଁକିନା ଆମର ତ ଏପଟରୁ ପୁରା ପ୍ରବଳ ବର୍ଷାର ବର୍ଷା ପୁରା ଉଠେଇକି ରଖିଛି। ତ ଝିପା ଝିପା ବର୍ଷା ବି ହେଉଛି। ତ ଆପଣମାନଙ୍କ ଘରେ ଯଦି ବର୍ଷା ହେଉଛି, ତାହେଲେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍, ଟିକିନା ଆଜି ଏକବାର କରିଛନ୍ତି। ତ ଏକବାର କରିକି ଆଜି କ'ଣ ଅଣ୍ଡା ଯାଇକି ଅଙ୍ଗନବାଡ଼ିରୁ ଆଣି ଖାଇଦେଲଣି? ହେଁ, ଅଙ୍ଗନବାଡ଼ିରୁ ଆଣିକି ଅଣ୍ଡା ଖାଇଦେଲଣି ନା?
ଭୋକ ଲାଗୁନାହିଁ।
ହଁ ଫ୍ରେଣ୍ଡସ୍, ସେପଟର ଶ୍ରଦ୍ଧା ମା ନାଚୁଛନ୍ତି ଦେଖନ୍ତୁ। ତାଙ୍କର ମୋବାଇଲ ଅଛି ତ ଗୀତ ଅଛି ତ ତାଙ୍କ ନାଚ ଅଛି ତ ସବୁ କିଛି, ତାଙ୍କ ଭୋକ ଶୋଷ ସବୁ ବନ୍ଦ ହେଇଯାଉଛି।
ହଁ। ମଜା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରଦ୍ଧା ମାକୁ କେମିତି ନାଚୁଛନ୍ତି।
ଡିଜେ ବଜାଅ ଡିଜେ।
ବାବାରେ ବାବା, ତାଙ୍କୁ ଯଦି କିଛି ଟିକେ ଗୀତ ବଜେଇଦେବୁ ଶ୍ରଦ୍ଧା ମାଙ୍କ ରଖି ହବନି। ଶ୍ରଦ୍ଧା ମା ଏତେ ନାଚିବେ, ସମସ୍ତଙ୍କୁ ପାଗଳ କରି ଛାଡ଼ିଦେବେ। ତ ଟିକେ ନା ଆଜି ଏକବାର କରିଛନ୍ତି, ସେଇ ଖୁସିରେ ଆମ ଭିଉର୍ସକୁ କ'ଣ କୁହନ୍ତୁ।
ଏକବାର କରିଛି, କିନ୍ତୁ ଖାଇ ଖୁଆ ଦଉଛି ସବୁ, ପିଆଜ ରସୁଣ କିଛି ମାନୁନାହିଁ। ଏକବାର କରିଛି, ଜାଗର କରିନି, ଭୋକ ଲାଗିବ କାହିଁକି ଜାଗର କରିଛି।
ନା, ତାହେଲେ ଏକବାର କରୁଥିଲ କିସ ପାଇଁ ତମେ?
କରିଥିଲି, ରହିପାରିଲିନି, ଆଉ କିସ କରିବି।
ଏଟା ମୋ ଟିକିନା କେମିତି ନାଚୁଛି କେମିତି?
ତ ଶ୍ରଦ୍ଧା ମା ଏପଟରେ ନାଚୁଛନ୍ତି ଦେଖନ୍ତୁ।
ଖାଲି ପାଠ କେହି ନ ନାଚୁଛି। ଗାଡ଼ି ଓହ୍ଲେଇବେ, ପୁଅ ଓହ୍ଲେଇବେ ନା ଠାକୁର ବୋଇବେ।
ଶ୍ରଦ୍ଧା ମାଙ୍କ ବାପଘର ମନ ଲାଗୁନାହିଁ, ମାନେ ଏତିକି ଏତେ ଛୋଟ ମନରୁ। ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ ତ ରିମା ତାଙ୍କର ପରିବା କଟାକଟି ଚାଲିଛି। ତ ରିମା, ଆଜି ତମେ ଏକବାର କରିଛ ନା କରିନ?
କରିଛି, ମାଛ ଭାତ ଖାଇବି।
ଆଜି ମାଛ ଭାତ ଖାଇବ? ଯାହା ହଉ, ଯାହା ଆମ ଭିଉର୍ସ ମାନଙ୍କୁ ଯାହା ହଉ ତମେ କହିଦେଲ ସତ କଥା ଟିକେ। ତମେ ସତ କଥା ତମେ ମାନିଗଲ, ଆଜି ମାଛ ଭାତ ଖାଇବ ବୋଲି।
ମୁଁ ଆଉ ଉପାସ କରୁନାହିଁ ନା।
ତ କ'ଣ ହେଇଥିଲା, ଆପଣ କାହିଁକି ଉପାସ ଛାଡ଼ିଲେ? ତ ଭିଉର୍ସ ମାନଙ୍କୁ ଆମକୁ କିଛି କୁହନ୍ତୁ।
ଆଉ ଏଇ ଯେ ରହି ହେଲାନି ନା, ଦେଖିକି ସେ ଦୋକାନର ବଡ଼ା ଆଳୁଦମ, ଦହି ବଡ଼ା।
ତ ଫ୍ରେଣ୍ଡସ୍, ରିମା ଉପାସ ଛାଡ଼ି ଦେଇଛନ୍ତି, ସେଥିପାଇଁ ଉପାସ ସେ କରିବେନି। ତ ସେ ବଡ଼ା ଆଳୁଦମ ଖାଇବା ପାଇଁ ଉପାସ କରୁନାହାନ୍ତି, ସେ ପାଇଁ ନୁହେଁ, ସେ ଯେଉଁ ଶ୍ରଦ୍ଧା ମା ଥିଲେ ସେଥିପାଇଁ ସେ ଉପାସଟି ଛାଡ଼ି ଦେଇଥିଲେ, ତ ଉପାସ କରିବେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ରିମା ଏଠି ବସି ଖାଉଛନ୍ତି ଇଟିଲି, ତା ସହିତକୁ ପୁରା ଫ୍ରେଶ୍ ଫ୍ରେଶ୍ ଆଳୁଦମ,
ଆଳୁ ମଟର ଝୋଳ।
ଆଳୁ ମଟର ଝୋଳ, ପୁରା ଲାଲି ଲାଲି ଦିଶୁଛି ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟ ବାହାରିଲି। ତ ଚାଲନ୍ତୁ, ମାର୍କେଟ ଗଲା ପରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଏରୋପ୍ଲେନ୍ଟା ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଏଇଟାରେ ବସି ଉଡ଼ିଯିବି, ଯାଇ ପହଞ୍ଚିଯିବି ମାର୍କେଟରେ।
ଫ୍ରେଣ୍ଡସ୍, ମୋ ଏରୋପ୍ଲେନ୍ଟି ଦେଖିଲେ ତ ଆସି ପହଞ୍ଚି ଯାଇଛି। ଏଇଟାରେ ଯଦି ବସି ଉଡ଼ିଯିବା, ଯାଇ ପହଞ୍ଚିଯିବା ମାର୍କେଟରେ। ଚାଲନ୍ତୁ ମାର୍କେଟ ଯିବା। ତ ମାର୍କେଟ ପହଞ୍ଚିଲା ପରେ କଥା ହେବା। ତ ଫ୍ରେଣ୍ଡସ୍, କିଛି ବାଟ ଆସିଲା ପରେ ଗୋଟେ ମାନେ ପାଖରେ ରାସ୍ତାରେ ଠିଆ ହେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କିଛି କଥା ସେୟାର କରିବାର ଥିଲା। ତ ଫ୍ରେଣ୍ଡସ୍, କାଲି ହେଉଛି ରିମାଙ୍କ ବର୍ଥଡ଼େ। ତ ତେଣୁ ରିମା କହିଲେ ଯେ କାଲି ବର୍ଥଡ଼େ ସେଲିବ୍ରେସନ୍ କରିବାନି ତାଙ୍କର, କାହିଁକିନା ମହାଶିବରାତ୍ରି ଅଛି, ତେଣୁ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରିବାନି। ତ ସେଇ କଥାରେ ମୁଁ ବି ରାଜି ହେଲି, ନା ନା କରିବାନି। ତ ମୁଁ ତାଙ୍କୁ କିଛି ସରପ୍ରାଇଜ୍ ଗିଫ୍ଟ ଦେବା ପାଇଁ ଚାହୁଁଛି ତାଙ୍କ ବର୍ଥଡ଼େରେ, ମାନେ ସେଥିପାଇଁ ଚାଲନ୍ତୁ କିଛି ମାର୍କେଟିଂ କରିନେବା। ତ ଚାଲନ୍ତୁ ଏବେ ମାର୍କେଟିଂ କରିନେବା। ସରପ୍ରାଇଜ୍ ଗିଫ୍ଟ କ'ଣ ସରପ୍ରାଇଜ୍ ଗିଫ୍ଟ ରହିଛି ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟ ଆସି ପହଞ୍ଚିଗଲି। ତ ଦେଖନ୍ତୁ ମାର୍କେଟ କେତେ ଭିଡ଼ ଶିବରାତ୍ରି ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ମାର୍କେଟିଂ ସରିଗଲା। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ କ'ଣ ସରପ୍ରାଇଜ୍ ଗିଫ୍ଟ ରହିଛି ରିମାଙ୍କ ପାଇଁ, ତ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ସ୍କିପ୍ ନ କରି, ତ ଜାଣିପାରିବେ ରିମାଙ୍କ ପାଇଁ କ'ଣ ସରପ୍ରାଇଜ୍ ଗିଫ୍ଟ ରହିଛି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଘର ଆସି ପହଞ୍ଚିଗଲି। ବର୍ତ୍ତମାନ ଖାଇବା ଚାଲିଛି। ତ ଏପଟେ ଦେଖନ୍ତୁ, ରିମା ଆଉ ମା ବସି ଖାଉଛନ୍ତି। ମା ପଖାଳ ଖାଉଛନ୍ତି, ରିମା ଭାତ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରଦ୍ଧା ମା ଯେଇଠି ଗୀତ ବାଜିଲାକୁ ସେଇଠି ନାଚୁଛନ୍ତି। ତ ଏଠି ବୁଢ଼ୀ ମା ବସିଛନ୍ତି, ତ ରିମା ଏଠି ଠିଆ ହେଇଛନ୍ତି, ମା ବସିଛନ୍ତି। ତ ସନ୍ଧ୍ୟାବେଳେ ଏଠି ଠାକୁର ଆଳତି ଚାଲିଛି। ଜିନା ଏଠି ପ୍ରାର୍ଥନା କରୁଛୁ। ତ ବୋଉ ଗଲେ ଆମର ଧୂଣା ଦେବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ରିମାଙ୍କ ବର୍ଥଡ଼େ ଆସିଗଲା। ତ ବର୍ତ୍ତମାନ ଦେଖନ୍ତୁ ରିମା ଆଉ ଶ୍ରଦ୍ଧା ମା ଶୋଇଛନ୍ତି। ତ ଚାଲନ୍ତୁ ତାଙ୍କୁ କେମିତି ଉଠେଇବା। ତ ଏକଲା ମୁଁ ଚାହିଁଛି। ତ ଦେଖନ୍ତୁ ହେଇଗଲାଣି ଆମର 11:56। ତ ଚାଲନ୍ତୁ ରିମାକୁ ଡାକିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡାକିବା। ରିମା, ଉଠ, ଟିକେ ଟିକେ ଉଠ, ଉଠୁନ, ଉଠ ଉଠ। ତ ଫ୍ରେଣ୍ଡସ୍, ରିମା ଜାଣିନଥିଲେ ତାଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ଥିଲା। ତ କ'ଣ ସରପ୍ରାଇଜ୍ ଗିଫ୍ଟ ଅଛି ଚାଲନ୍ତୁ ଦେଖିବା। ତ ଶ୍ରଦ୍ଧା ମା ବି ଉଠି ପଡ଼ିଲେ। ତ ଦେଖନ୍ତୁ, Happy birthday to you, happy birthday to you, happy birthday Rima, Birthday Rima. Friends, ଇଏ ଥିଲା ସ୍ପେଶାଲ ସରପ୍ରାଇଜ ରିମାଙ୍କ ପାଇଁ।
ମୁଁ ଦଉଛି, ମୁଁ ଦଉଛି।
ତ ଶ୍ରଦ୍ଧା ମା ବି ଉଠି ପଡ଼ିଲେ, ଲାଇଟ୍ ଯେ ଜଳିଲି, ଶ୍ରଦ୍ଧା ମା ଉଠି ପଡ଼ିଲେ।
ମୁଁ ଦେମି, ହାତ ହେଇଯିବ। ନିଅ।
ତ ଫ୍ରେଣ୍ଡସ୍, ଇଏ ଥିଲା ସରପ୍ରାଇଜ। ତ ଆହୁରି ଗୋଟେ କିଛି ଗିଫ୍ଟ ଅଛି ରିମାଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଗିଫ୍ଟଟା କ'ଣ। ତ ଫ୍ରେଣ୍ଡସ୍, ଶ୍ରଦ୍ଧା ମା ଦେଖନ୍ତୁ କେମିତି କେକ୍ ଖାଇକି କେମିତି କରିଛନ୍ତି। ଶ୍ରଦ୍ଧା ମା ତାଙ୍କ ମାମାକୁ ପା କରିକି। ତ ରିମାଙ୍କୁ ଏଇ ସରପ୍ରାଇଜ ମୋ ତରଫରୁ ଏଇ ଗିଫ୍ଟ ଦଉଛି ତାଙ୍କୁ। ତ ଗିଫ୍ଟ ଅନବକ୍ସିଂ କରନ୍ତୁ। ଗିଫ୍ଟ ଖୋଲ।
ନିଅ।
ଶ୍ରଦ୍ଧା ମା, ଖୋଲ, ଗିଫ୍ଟ କ'ଣ ଅଛି ଖୋଲ।
ଫୁଲ।
କ'ଣ କହୁଛି, ଖୋଲ ନା।
ଫୁଲ।
ତ ଇଏ ଥିଲା ରିମାଙ୍କର ସରପ୍ରାଇଜ ଗିଫ୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ମୁଁ ମୋ ଇଏରୁ ମୁଁ ଯେତିକି ପାରିଛି ରିମାଙ୍କ ପାଇଁ କରିଛି। ତ ଦେଖାଯାଉ ରିମାଙ୍କୁ ପସନ୍ଦ ଆସୁଛି କି ନାହିଁ ଗିଫ୍ଟ।
ଖୋଲ, ଖୋଲ।
ତ ଇଏ ଥିଲା ରିମାଙ୍କର ସ୍ପେଶାଲ ଗିଫ୍ଟ। ତ ମୋର ଗୋଟେ ମାନେ ମୋ ହୃଦୟରୁ ମୋତେ ଏତିକି ଆସିଲା ଯେ ମୁଁ ଯାହା ଭାବିକି ତାଙ୍କ ପାଇଁ ଆଣିଛି। ଭଲ ଲାଗୁଛି ନା ଗେଲ ମା? ଭଲ ଲାଗୁଛି?
କେତେବେଳେ ଆଣିଲ କି?
ତ କେତେ ଖୁସି ମତେ କୁହ।
ତୁମେ କେତେ?
ମୁଁ ଯେତେବେଳେ ଆଣେ, ତମେ କେତେ ଖୁସି ମତେ କୁହ। ତମ ବର୍ଥଡେର କେତେ ତମେ ମନା କରିଥିଲ ସେଲିବ୍ରେସନ କରିବାନି, ତ ସେଲିବ୍ରେସନ କରିନଥାନ୍ତେ। ତ ମୋର ଗୋଟେ ସରପ୍ରାଇଜ ତ ମୁଁ ଦବାର ଥିଲା। ତ ବହୁତ ଦିନ ଇଚ୍ଛା ଥିଲା, ତ ସେଟା ପୂରଣ ହେଇଗଲା। ତ କେତେ ଖୁସି ତମେ? ତ ଫ୍ରେଣ୍ଡସ୍, ଆପଣମାନେ ତ ଆମର ରିମାଙ୍କର ସ୍ପେଶାଲ ଗିଫ୍ଟ ଦେଖିଲେ। ତ କେମିତି ସ୍ପେଶାଲ ଗିଫ୍ଟ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ରହୁଛୁ, ଲଭ୍ you, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ମନ୍ଦିର। ତ ଆଜି ହେଉଛି ଶିବରାତ୍ରି। ତ ତେଣୁ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରମାନଙ୍କୁ ଅନେକ ଅନେକ ଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ରିମା ବି ରେଡ଼ି ହେଇସାରିଲେଣି। ତ ଏପଟେ ଦେଖନ୍ତୁ ଶ୍ରଦ୍ଧା ମା ତାଙ୍କର ଖେଳୁଛନ୍ତି। ତ ସିଏ ଯିବେ କି ନାହିଁ ତାଙ୍କର ଠିକ୍ ନାହିଁ, କାହିଁକିନା ଏତେ ମନ୍ଦିର ଭିଡ଼ ହେଇଥିବ, ତାକୁ ନେଇକି ଠିଆ ହେଇପାରିବାନି। ତ ତେଣୁ ତାଙ୍କ ମା ପାଖରେ ତାଙ୍କୁ ଛାଡ଼ିଦେଇ ଆମେ ଯିବୁ ବାହାରିଛୁ। ଯଦି କାନ୍ଦିଲେ ତ ତାହେଲେ ଯିବେ ଆଉ। ତ ଚାଲନ୍ତୁ ମନ୍ଦିର ଦେଖା ହବ। ଫ୍ରେଣ୍ଡସ୍, ଫାଇନାଲି ଶ୍ରଦ୍ଧା ମା ମନ୍ଦିର ଗଲେ। ତ ଦେଖନ୍ତୁ ଶ୍ରଦ୍ଧା ମା କେମିତି ଚାଲିଛନ୍ତି। ତ ମନ୍ଦିର ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲେ। ତ ଇଏ ହେଉଛି ଆମ ଶିବ ମନ୍ଦିର। ତ କେତେ କି ଲାଇନ୍ ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଫାଇନାଲି ମହାଦେବ ଦର୍ଶନ କରିସାରିଲୁ। ତ ଏବେ ବାହାରିବୁ ଘରକୁ। ତ ଆଉ ଭିଡ଼ିଓଟିକୁ ବଡ଼ ନକରି ଆଜିର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ରହିଲି, ଲଭ୍ you all, Jay Jagannath.